ବୈଦ୍ୟରାଜ ଧର୍ମୁ ନାୟକଙ୍କ ଆୟୁର୍ବେଦ ଉପଚାର। କଥାରେ ଅଛି, ପଙ୍କରୁ ହିଁ ପଦ୍ମ ଫୁଟେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଚଗାଁ ପଞ୍ଚାୟତ ଅଧୀନରେ ଥିବା ଘଣ୍ଟବାହାଲି ଗ୍ରାମରେ। ହଁ ଆଜ୍ଞା, ଆଜିକୁ ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ସେହି ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ହେଲେ ସେହି ଗାଁରେ ରହି ଲୋକଙ୍କ ସେବା କରୁଛନ୍ତି ବାବା ଧର୍ମୁ ନାୟକ। ଗୃହସ୍ଥ ଜୀବନରେ ରହି ବାବା ଆୟୁର୍ବେଦ ଜଡ଼ିବୁଟି ଔଷଧ ଦ୍ୱାରା ଲୋକଙ୍କୁ ରୋଗମୁକ୍ତ କରୁଛନ୍ତି। ସନାତନ ଧର୍ମରେ ଆୟୁର୍ବେଦକୁ ବହୁତ ମାନ୍ୟତା ଦିଆଯାଇଛି। ବାବା ଧର୍ମୁ ନାୟକଙ୍କ ପରିବାରରେ 3-4 ପିଢ଼ିରୁ ଆୟୁର୍ବେଦର ସେବା ଲୋକଙ୍କୁ ଯୋଗାଇ ଆସୁଛନ୍ତି। ବାବା ଧର୍ମୁ ନାୟକ ଏବେ ସମସ୍ତଙ୍କୁ ସେହି ସେବା ଯୋଗାଉଛନ୍ତି। ବାବାଙ୍କ ପାଖକୁ ଓଡ଼ିଶା ସାରା, ଓଡ଼ିଶା ବାହାରୁ ରୋଗୀମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଯେଉଁ ରୋଗୀମାନଙ୍କୁ ବଡ଼ ବଡ଼ ହସ୍ପିଟାଲରୁ ଡକ୍ଟର ଫେରାଇ ଦେଉଛନ୍ତି, ବାବା ଧର୍ମୁ ନାୟକ ତାଙ୍କୁ ଠିକ୍ କରିଦେଉଛନ୍ତି। ବାବାଙ୍କ ପାଖକୁ କେହି ରୋଗୀଙ୍କୁ ଲୋକ ବୋହିକି ଆଣନ୍ତି, ବାବା ଛୁଇଁ ଦେଲେ ସେହି ରୋଗୀ ନିଜ ଗୋଡ଼ରେ ଛିଡ଼ା ହୋଇ ଚାଲି ଚାଲି ଯାଇଥାନ୍ତି। ବାବା ପାରାଲିସିସ୍, କ୍ୟାନ୍ସର, ସିକଲିନ୍ ତଥା ବିଭିନ୍ନ ପ୍ରକାର ଗମ୍ଭୀର ରୋଗକୁ ଆୟୁର୍ବେଦରେ ଭଗବାନଙ୍କର ଦୈବୀ ଶକ୍ତି ମାଧ୍ୟମରେ ସମସ୍ତ ରୋଗକୁ ଠିକ୍ କରିପାରୁଛନ୍ତି। ବାବା ନିଜ ପରିବାରର ଯେଉଁ ପରମ୍ପରା ଲୋକଙ୍କୁ ଆୟୁର୍ବେଦ ମାଧ୍ୟମରେ ଲୋକଙ୍କୁ ଅତି କମ୍ ଖର୍ଚ୍ଚରେ କିପରି ରୋଗମୁକ୍ତ ହେବେ, ସେହି ପରମ୍ପରାକୁ ବଜାୟ ରଖିଛନ୍ତି। ଦୁନିଆ ଯେତେ ଆଗକୁ ଗଲେ ମଧ୍ୟ ଆୟୁର୍ବେଦ ସାହାଯ୍ୟରେ କିପରି ଲୋକ ଭଲ ହେବେ, କିପରି ଲୋକ ଆୟୁର୍ବେଦକୁ ଭୁଲିବେ ନାହିଁ, ଆୟୁର୍ବେଦ ଉପଚାରକୁ କେମିତି ଆଗକୁ ବଢ଼ାଇବେ, ତାହା ବାବା ଚେଷ୍ଟା ଚଳାଇଛନ୍ତି। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣଙ୍କର ପରିଚୟ?
ଦେବେ ମୋର ପରିଚିତ ସମସ୍ତେ ଘରେ ଘରେ ପୁରେ ପୁରେ ଓଡ଼ିଶାବାସୀ ଜାଣିଛନ୍। ମୋର୍ ନାଁ ବୈଦ୍ୟରାଜ ଧର୍ମୁ ନାୟକ, ଗାଁ ହଉଛି ଗଣ୍ଡବାଲି, ପଞ୍ଚାୟତ ଗାଁ, କଳାହାଣ୍ଡି ଜିଲ୍ଲାରେ ଜନ୍ମ ଲାଭ କରିଛେ, ଓଡ଼ିଶାରେ ବାସ କରୁଛେ, ଧରାପୃଷ୍ଠରେ ରହୁଛେ।
ଆଜି ଦେଖିବାକୁ ଯେଉଁ ମିଳିଥିଲା, କଣ୍ଟାବାଞ୍ଜିର ଜଣେ ଭକ୍ତ ବି ଆସିଥିଲେ ଆପଣଙ୍କ ପାଖରେ। ସେ ବହୁତ ଜାଗାରେ ସୁସ୍ଥ ହୋଇ ମଧ୍ୟ ତାଙ୍କ ଦେହ ଅସୁସ୍ଥ ବି ଦେଖାଯାଉଥିଲା। ଆପଣଙ୍କ ପାଖରେ ଆସିଥିଲେ, କଣ କହିବେ ସାର୍?
ସେଟା ତ ଜଣେ ବାବା ଏ, ବ୍ରହ୍ମଚାରୀ ବାବା, ଆଉ କଣ୍ଟାବାଞ୍ଜି ମାତାଦି ମନ୍ଦିରର ଭକ୍ତ ଜଣେ ସେ। ଆଉ ସେ ବାବାକୁ ପଠେଇଲେ ଜଣେ ବାବା, ଆମର ଓଡ଼ିଶା ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଯିଏ ଅଛନ୍ତି ସୁଦର୍ଶନ ଦାସ ବାବା, ସେ ବାବା ତାଙ୍କୁ ପଠେଇଥିଲେ। ମୋତେ ବାବା ପଠେଇ ଦଉଛନ୍ତି ବାବା। ଆଉ ଅନେକ ଜାଗାରୁ ଚିକିତ୍ସା ହେଲେ ତଥାପି ବାବା ଭଲ ନେଇ ପାରବା ବୋଇଲେ ପଠେଇଲେ। ଆମେ ଦେଖିଲୁ, ଚିକିତ୍ସା ବି ଦେଇଛୁ। ଆଶା କରୁଛୁ ସେ ବାବା ଶୀଘ୍ର ଭଲ ହେବେ।
କିଛି ଲୋକ ମାନେ ଆପଣଙ୍କ ଆସୁଛନ୍ତି, ଆୟୁର୍ବେଦିକ ଚିକିତ୍ସା ଦଉଛନ୍ତି। କିଛି ଲୋକ କହୁଛନ୍ତି ବାବାଙ୍କ ପାଖରେ ଗଲେ ଆମେ ଭଲ ହେଇଗଲୁ। କିଛି ଲୋକ ତାଙ୍କ ମନରେ ଉତ୍ସାହିତ ମଧ୍ୟ ଆପଣଙ୍କ ଫୋନ ମାଧ୍ୟମରେ ବି ଜଣାଉଛନ୍ତି। ଆପଣ ଯୋଉ ମେଡିସିନ ଦଉଛନ୍ତି, ମେଡିସିନ ଖାଇଲା ସତ୍ତ୍ୱେ ସେମାନେ ଆପଣଙ୍କୁ ଜଣାଉଛନ୍ତି। କଣ କହିବେ ଆପଣ?
ଆଚ୍ଛା, ଅନେକ ଲୋକ ଭଲ ହଉଛନ୍, ଫୋନ ମାଧ୍ୟମରେ ବି ଭଲ ହଉଛନ୍ ବୋଲି ସେମାନେ ବି କହୁଛନ୍ ଆମେ ଭଲ ହେଲୁ ବାପା ବୋଲି। ଆପଣମାନେ ନ୍ୟୁଜ୍ ବି ଶୁଣୁଥିବେ, ଜାଣୁଥିବେ। ଗୋଟେ କଥା ଯେ ଔଷଧ ମାଧ୍ୟମରେ ଲୋକ ଭଲ ହଉଛନ୍, ଦେବ ପାୱାରରେ ମଧ୍ୟ ଭଲ ହଉଛନ୍। କିଏ ଭଲ କରୁଛି ସେଟା ମୁଁ ତ ପୁରା ଗ୍ୟାରେଣ୍ଟି ସହିତ କହିନି ପାରେ, କିନ୍ତୁ ଦୈବ ଶକ୍ତି କିଛି ଅଛି ଯେନ୍ଟାକି ବୈଦ୍ୟମାନଙ୍କର ନିହାତି ଆବଶ୍ୟକ। ନୀତି ନିୟମ, ସଂଯମ, ଯମ ନିୟମ, ବାଣୀ ବଚନ, ଏଟାକୁ ସଂଯମ ଯିଏ କରିପାରିବେ, ଚିକିତ୍ସା କଲେ ନିଶ୍ଚୟ ଉପଶମ ହେବେ। ଆମେ ଯେନ୍ ନୀତି ନିୟମରେ ରହୁଛୁ, ସେ ନୀତିକୁ ରକ୍ଷା କରୁଛୁ ବୋଲିକି ଆଜି ଅନେକ ଲୋକ ଭଲ ହଉଛନ୍ତି, ଆଶା ପ୍ରକାଶ କରୁଛନ୍ତି। ତାଙ୍କ ଆଶୀର୍ବାଦ ଫଳରେ ଭଲ ହଉଛନ୍ତି। ତାଙ୍କ ଶ୍ରଦ୍ଧା ମଧ୍ୟ ରହିବାର ଅଛି, ଆଉ ତାଙ୍କ ଶ୍ରଦ୍ଧା ନେଇଥିଲେ ବି ଉପଶମ।
ଆଜି ଯେଉଁ ବାବା ଆସିଥିଲେ, କେଉଁ ରୋଗରେ ପୀଡ଼ିତ ଥିଲେ?
ଆଜି ଯେନ୍ ବାବା ଆସିଥିଲେ, ସେ ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ। ସେ କହୁଥିଲେ ଯେ ଆମେ ୱାଲ୍ଟର ଗଲୁ, ବୁର୍ଲା ଗଲୁ, ଆଉ ବଲାଙ୍ଗୀର ମଧ୍ୟ ଗଲୁ। ଯେହେତୁ ବଲାଙ୍ଗୀର ତାଙ୍କ ନିୟରେଷ୍ଟ ପଡ଼ୁଛି ଚିକିତ୍ସାଳୟଟା, ଆଉ ଗଭର୍ଣ୍ଣମେଣ୍ଟ ଭୁବନେଶ୍ୱରର ମୁଖ୍ୟ ଚିକିତ୍ସାଳୟ ଆମର ଯେନ୍ଟା ରହିଲା, ସେନେ ମଧ୍ୟ ଗଲୁ। ଆଉ ତାଙ୍କୁ ସେ ଲାଇନ୍ ଯେନ୍ ଲାଗିଥିଲେ, ଆଉ 2 ଦିନ ଲାଗ୍ବା ଟିକେଟ୍ ପାଇବାର୍ ଲାଗି, ଆଉ 2 ଜଣ ରହିବାର୍ ଲାଗି ପଡ଼ବା ବାବା ସାଙ୍ଗେ କହିଲେ। ସେ ବାବା ଆଉ ରହି ନାଇଁ ପାରେ, ଦମ ଧରି ପାରିଲେ ଆଉ ସେ ରିଟର୍ନ ହେଇଥିଲେ। ଯାହାଫଳରେ ବାବା, ସେ ଜଣେ ବାବା, ତାଙ୍କ କଥା ସମସ୍ତେ ଜାଣିଲା ପରେ ଆମର ପାଖକୁ ପଠେଇଥିଲେ ଆଉ ଆମେ ସେବା ଦେଇଛୁ। ଆଶା କରମୁ ଆସନ୍ତା ଥର 14 ଦିନ ଭିତରେ ବାବା ଉପଶମ ହେବେ ବୋଲି ଆଶା ପ୍ରକାଶ କରୁଛୁ।
ନାଁ ହେଉଛି ନୀଳମଣି ରଣା। ଆମ ଡିଷ୍ଟ୍ରିକ୍ଟ ହେଉଛି ବଲାଙ୍ଗୀର। ଆଉ ଇଏ ହେଉଛନ୍ ଆମର ବଡ଼ ମହାରାଜ। ଆମ ସେ କଣ୍ଡାଇ ମାତା ମଠରେ ରହନ୍ତି। ତାଙ୍କୁ ଏପ୍ରିଲ 20ରୁ ସେ ବାଥରୁମରେ ପଡ଼ିଗଲେ। ଆଉ ପଡ଼ିଗଲା ପରେ ଆମେ ବଲାଙ୍ଗୀର ନେଇଥିଲୁ। ବଲାଙ୍ଗୀରରୁ ବୁର୍ଲା ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଲୁ। ତାପରେ ସେନେ 10 ଦିନ ରଖିଲୁ, ପୁଣି ଆସିଲୁ। ଆଉ ଆସିଲା ପରେ ପୁଣି ସମ୍ ହସ୍ପିଟାଲ ଭୁବନେଶ୍ୱରକୁ ନେଇଥିଲୁ। ଆଉ ପରେ ଜାଣିଲୁ ଯେ କଳାହାଣ୍ଡି ଜିଲ୍ଲାରେ ଗୋଟିଏ ବୈଦ୍ୟରାଜ ଅଛନ୍ତି, ସେ ପାଖକୁ ଆଣିଛୁ, ଭଲ ହେବା ବୋଲି ବିଶ୍ୱାସ କରୁଛୁ।
ଆଜି ଯୋଉ ବଡ଼ବାଲି ଗ୍ରାମରେ ପହଞ୍ଚିଛନ୍ତି, ବୈଦ୍ୟରାଜ ପାଖରେ ବି କଣ ବୈଦ୍ୟରାଜ କଣ ଉପଶମନା ଦେଲେ ଆପଣ?
ଉପଶମା ଦେଲେ ଯେ ଆମର ଗୁରୁ ମହାରାଜ ତାଙ୍କର କହିଲେ ସୁଦର୍ଶନ ଦାସ, ସେ ପାଖକୁ ନିଅନ୍ତୁ ଆଉ ଟିକେ ଦେଖାନ୍ତୁ ବୋଲି କହିଲାକୁ ଆଣିଛୁ।
ବୈଦ୍ୟରାଜ କଣ କହିଲେ ଆପଣ?
ବୈଦ୍ୟରାଜ କହୁଛନ୍ତି ଯେ 8 ଦିନ ପରେ ଇମ୍ପ୍ରୁଭ ହେବ ଆଉ ଭଲ ହେଇଯିବ। ମୋ ପାଖକୁ 8 ଦିନ ପରେ ଫୋନ କରିବ ଆଉ 14 ଦିନ ପରେ ଆଣିବ ବୋଲି କହୁଛନ୍ତି।
ଆପଣ କଣ ଲାଗୁଛି?
ଭଲ ଲାଗୁଛି।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।